ଅନଲାଇନ ପେମେଣ୍ଟ ଜରିଆରେ ପତ୍ନୀଙ୍କୁ ଦେଉଛନ୍ତି କି ଘର ଖର୍ଚ୍ଚ? ଏବେ ଘର ଖର୍ଚ୍ଚ ଟଙ୍କା ଉପରେ ଦେବେ ଇନକମ୍ ଟ୍ୟାକ୍ସ। ଘର ଖର୍ଚ୍ଚ ପାଇଁ ପତ୍ନୀଙ୍କୁ ଦେଉଥିବା ଟଙ୍କା ଉପରେ ସତରେ ଲାଗିବ କି ଟ୍ୟାକ୍ସ? ଆସନ୍ତୁ ଏନେଇ ଜାଣିବା କଣ ରହିଛି ଟ୍ୟାକ୍ସ ନିୟମ। ବର୍ତ୍ତମାନର ଡିଜିଟାଲ ପେମେଣ୍ଟ ଯୁଗରେ ଅନଲାଇନ ପେମେଣ୍ଟ ପ୍ରକ୍ରିୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଆଜିକାଲି ଲୋକମାନେ ପ୍ରତ୍ୟେକ ଛୋଟ ବଡ଼ ଜିନିଷ ପାଇଁ ଅନଲାଇନ ପେମେଣ୍ଟ କରିବାକୁ ପସନ୍ଦ କରୁଛନ୍ତି। ସପିଂ ଠାରୁ ଆରମ୍ଭ କରି ଘରର ରାସନ ଏବଂ ପନିପରିବା ପର୍ଯ୍ୟନ୍ତ ସବୁକିଛି ଅନଲାଇନ ପେମେଣ୍ଟରେ ଅଣାଯାଉଛି। ସେଥିପାଇଁ ଆଜିକାଲି ସ୍ୱାମୀମାନେ ଘର ଖର୍ଚ୍ଚ ପାଇଁ ସ୍ତ୍ରୀଙ୍କୁ ଦେଉଥିବା ଟଙ୍କା ମଧ୍ୟ ଅନଲାଇନ ମାଧ୍ୟମରେ ଦେଇ ଦେଉଛନ୍ତି, ଯାହା ଅତି ସହଜରେ ଟ୍ରାନ୍ସଫର ହୋଇଯାଉଛି। ଘରର ରାସନ, ପନିପରିବା, ମାଛ ମାଂସ, କ୍ଷୀର, ପିଲାଙ୍କ ପାଠପଢା, ପାଣି ବିଲ୍, ବିଦ୍ୟୁତ ବିଲ୍, ଚାକର ଚାକରାଣୀଙ୍କ ଦରମା, ଏମିତି କେତେ କଣ ଖର୍ଚ୍ଚ ପାଇଁ ସ୍ତ୍ରୀଙ୍କୁ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ିଥାଏ। ଏଥିପାଇଁ ଅନଲାଇନରେ ଏକ ମିନିଟ ଭିତରେ ସ୍ତ୍ରୀଙ୍କ ଆକାଉଣ୍ଟକୁ ଟଙ୍କା ପଠେଇ ଦେବା ଅତି ସହଜ ହେଉଛି। ତେଣୁ ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି କି ସ୍ତ୍ରୀକୁ ଦେଉଥିବା ଘର ଖର୍ଚ୍ଚ ଟଙ୍କା ଉପରେ ଟ୍ୟାକ୍ସ ଦେବାକୁ ପଡିବ କି ନାହିଁ? ଏନେଇ ଇନକମ ଟ୍ୟାକ୍ସ ନିୟମ କଣ ରହିଛି, ତାକୁ ନେଇ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଘର ଖର୍ଚ୍ଚ ଟଙ୍କା ପାଇଁ ସ୍ତ୍ରୀକୁ ଦେଉଥିବା ଟଙ୍କା ଉପରେ ଆପଣଙ୍କ ଠାରୁ କୌଣସି ଟିକସ ଆଦାୟ କରାଯିବ ନାହିଁ କିମ୍ବା ପତ୍ନୀଙ୍କ ପାଖକୁ ଏନେଇ ଇନକମ ଟ୍ୟାକ୍ସ ବିଭାଗରୁ କୌଣସି ବିଜ୍ଞପ୍ତି ମଧ୍ୟ ଆସିବ ନାହିଁ। କାହିଁକି ନା ଆପଣ ଯଦି ଆୟକରଦାତା ଅଟନ୍ତି, ତେବେ ପତ୍ନୀଙ୍କୁ ଦେଇଥିବା ଟଙ୍କା ଉପରେ ପୂର୍ବରୁ ହିଁ ଟ୍ୟାକ୍ସ ଲାଗିସାରିଛି। ତେଣୁ ଟ୍ୟାକ୍ସ ପ୍ରଦାନ ହୋଇଥିବା ଟଙ୍କା ଉପରେ ଦ୍ୱିତୀୟ ଥର ଆଉ ଟ୍ୟାକ୍ସ ଲାଗିପାରିବ ନାହିଁ। ହେଲେ ପତ୍ନୀ ଯଦି ସ୍ୱାମୀ ଦେଇଥିବା ଟଙ୍କା ଅନ୍ୟ କେଉଁଠି ନିବେଶ କରନ୍ତି, ତେବେ ସେଥିରୁ ମିଳୁଥିବା ଆୟ ଉପରେ ଟ୍ୟାକ୍ସ ଲାଗିପାରେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।